Good morning friends, welcome back to Smile with Mana. ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ତ ଏବେ ହେଉଛି ସକାଳର ଟାଇମ୍। ତ ଯେମିତି ମୁଁ କହିଥିଲି ଯେ ଟିକେ ସକାଳେ ଏବେ ଜଳଖିଆ ପତ୍ର କରୁଛି ହାଲକା, ମାନେ ପୁରା ତ ମାନେ ରୁଟି ତରକାରୀ, ରୁଟି ଭଜା ଏମିତି ପୁରା କରୁନି। ରାତିରେ ରୁଟି ଫୁଟି କରିକି ରଖିଦେଇଥାଏ, ସକାଳୁ କିଛି ଭଜା ଫଜା ଏମିତି ବନେଇଦିଏ। ବଟ୍ ଗତକାଲି ରାତିରେ କିଛି ଆଉ ରୁଟି ଫୁଟି ବଳି ନଥିଲା। ହଁ, ତ ତେଣୁକରି ମୁଁ କହିଲି ଯାଉଛି ସୁଜି ଆଉ ସିମେଇ ମିଶେଇକିରି ଉପମା ବନେଇଦେବି। ତ ଏଇଠି ମୁଁ ସିମେଇ ଭାଜି ଦେଉଛି, ତାପରେ ସୁଜି ଭାଜିଦେବି। ଆଉ ଏପଟେ ମୁଁ ସାଇଡ଼୍ରେ କାଜୁ ଆଉ ଆଲମଣ୍ଡ କିଛି ଭାଜିକି ରଖିଦେଇଛି। ମୋତେ ଉପମାରେ ମାନେ ଶୁଖା ଶୁଖା ଯେଉଁ ଝୁରା ଝୁରା ଉପମା ହେଇଥାଏ, ସେଥିରେ ଟିକେ କାଜୁ ଆଲମଣ୍ଡ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ଆଉ କାଟିବି କ'ଣ, ମୋତେ ଗାଜର ପିଆଜ ଏମିତି ଛୋଟ ଛୋଟ ପିସ୍ କରି କାଟିବା ଭାରି କଷ୍ଟ ଲାଗେ। ତ ତାକୁ ଚପରରେ ମୁଁ ପୁରା ଚପ୍ କରିଦେଇଛି। ଆଉ ଏ ଚପରଟା ତ ବାର ବାର କହୁଛି, ୱଣ୍ଡର ସେଫ୍ର ଏଇ ମାନେ ୱଣ୍ଡର ସେଫ୍ର ଏ ଚପରଟା ବହୁତ ବହୁତ ବଢ଼ିଆ ମାନେ ପଡ଼ିଲା। ତ ହଁ, ସିମେଇ ଭାଜିଦେଲା ପରେ ଏପଟେ ସୁଜି ଭାଜିଦେଲି। ସୁଜି ଭାଜିଲା ପରେ ଏଇଠି ଭୃଷୁଙ୍ଗ ପତ୍ର, ବୁଟ ଡାଲି, ସୋରିଷ, ଆଉ କ'ଣ ପକେଇଛି, ପିଆଜ, ଗାଜର, ଆଉ ହଁ, ଏତିକି ପରିବା, ଆଳୁ ଟିକେ, ଆଳୁ ବି ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରି ପକେଇ ଦେଇଛି। ତ ଏତିକି ଭାଜି ଦେଇକିରି ତାପରେ ଟିକେ ଭାଜିଦେଲା ପରେ ଉପମା, ଏଇ ଯେଉଁ ଉପମା କହିଲି, ସରି, ସୁଜି ଆଉ ଉପମା ପକେଇକି ତାକୁ ଗୋଳେଇ ଦେବି। ତାପରେ ପାଣି, ହାଲକା ପାଣି ଦେଇକିରି ଝୁରଝୁରିଆ ଉପମା ଟିକେ କରିବି ଆଜି। ବହୁତ ମାନେ ସେ ଯେଉଁ ଯେମିତି ହୁଏ ପୁରା କ'ଣ କେମିତିଆ କେମିତିଆ କାଦୁଆ କାଦୁଆ ନା କ'ଣ କହନ୍ତି ତାକୁ, କାଦୁଆ କାଦୁଆ ନା ଝିକିଝିକିଆ ନା କ'ଣ, ମୁଁ ଆଉ କହିପାରୁନି। ହଁ, ଯେମିତିଆ ହୁଏ ସେମିତି ନକରି ପୁରା ଝୁରଝୁରିଆ ଟିକେ ଉପମାଟା କରିବି। ତ ଉପମା ମୋର ରେଡ଼ି, ପୁରା ଖିଲା ଖିଲା ଆସା, ମାନେ ମଝିରେ ମଝିରେ ହାଲକା ହାଲକା ପାଣି ଟିକେ ମୁଁ ତାପରେ ଛିଞ୍ଚି ଦେଇକି ପୁରା ସିମ୍ରେ ଘୋଡ଼େଇ ଦିଏ, ଯେଉଁଟାକି ବଢ଼ିଆ ସେ ସିମେଇ ଆଉ ସୁଜି ଗୁଡ଼ା ଭଲସେ ସିଝି ସାଜିଯାଏ। ଆଉ ଉପମା ବି ବହୁତ ବହୁତ ଟେଷ୍ଟି। ଆଉ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଟିକେ ଚିନି ଦିଏ ଆଉ ଲୁଣ ଦିଏ, ହେଲେ ଭଲ ଲାଗେ। କାରଣ ଉପମା ସବୁ କିଛି ସମ୍ବର ଫମ୍ବର ଯେଉଁଦିନ ମୁଁ କରେନି, ସେଥିରେ ଏମିତି ଟିକେ ଝୁରା ରଖେ ଆଉ ଚିନି ଆଉ ଲୁଣ ତ ଦିଆହେବ, ଚିନି ମୁଁ ଦେଲେ ଟିକେ ମିଠା ମିଠା ଲାଗିବ, ଶୁଖା ଶୁଖା ଖାଇ ହେବ। ତ ଚାଲନ୍ତୁ, ଫାଷ୍ଟ କୁହୁ ତ ରେଡ଼ି ହେଲେ, କୁହୁ ଫାଷ୍ଟ ବ୍ରସ୍ କରି ତାକୁ ଆମେ ରେଡ଼ି କରିଦେଇଥାଉ ସବୁବେଳେ। ତ ତାକୁ ମୁଁ ଫାଷ୍ଟ ଦେଇଦେବି, ବାକି ତାପରେ ଆମେ ସମସ୍ତେ ଖାଇବୁ। ଆଉ ସାଇଡ଼୍ରେ ମୋର ଏଠି ସବୁ ଭାତ ଫାତ ରୋଷେଇ ବୋଲେ ରୋଷେଇ ତ ସାରିକି, ଯେମିତି ମୁଁ କହିଛି, ରୋଷେଇ ସାରିକିରି ଆଉ ଯିବି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଠି କୁହୁ ମ୍ୟାଡ଼ାମ୍ ଖାଇସାରିକିରି, ଖାଇସାରିଲେଣି ନା କ'ଣ ମନେ ପଡ଼ୁନି ମୋର, ନାଇଁ ଦେଇନି ମୁଁ ତାକୁ, ସେତେବେଳେ ପଢ଼ୁଥିଲା। ଆଉ ଏପଟେ ଦେଖନ୍ତୁ, ମାଉସୀ ପୁରା ସକାଳୁ କାମରେ ଲାଗି ପଡ଼ିଛନ୍ତି। ନିଜେ ଯାଇଥିଲେ ହାଟକୁ, ମା ନିଜେ ଯାଇଥିଲା ଏଠି ବର୍ଷା ମହାଜନ ତମେ ଖଡ଼ା ଫଡ଼ା ଆଣିଥିଲ, ମା ଯାଇଥିଲା ନା ହାଟକୁ। ମାଉସୀ ତାଙ୍କର ନିଜେ ଯାଇକିରି ଖଡ଼ା ଫଡ଼ା ଶାଗ ସବୁ ତାଙ୍କ ପସନ୍ଦର ପରିବା ଧରିକି ଆଇଛନ୍ତି। ଆଉ ସକାଳୁ ଉଠିକିରି ସବୁ ଶାଗ ଫାଗ ଗୁଡ଼ା ବାଛିକିରି ରେଡ଼ି କରିଦେଉଛନ୍ତି, କାହିଁକିନା ତାଙ୍କ ପୁଅ ଆଜି ସକାଳୁ ଯାଇଛନ୍ତି, ହଁ, ଡ୍ୟୁଟି ଯାଇଛନ୍ତି, ଜଲ୍ଦି ଖାଇବାକୁ ଆସିବେ। ତେଣୁକରି ସେ ତାଙ୍କର ଲାଗି ପଡ଼ିଛନ୍ତି ସବୁ କଟାକଟି, ଆମକୁ ସବୁ ରେଡ଼ି କରିକି ଦେଇ ଦେଇଥିଲେ, ରସୁଣ ପିଆଜ ଛଡ଼ାଛଡ଼ି, ଶାଗ କଟାକଟି। ଆଉ ଗାଧେଇ ପାଧେଇ ସାରିଲେଣି, ଜଳଖିଆ ବି ତାଙ୍କ ସହିତ କ୍ଷୀର ଚା ପିଅନ୍ତିନି, ରୁଟି ଚା ଆଉ ରୁଟି, ହଁ, ଉପମା, ସିମେଇ ଉପମା, ସୁଜି ଉପମା, ଏଗୁଡ଼ା ସବୁ ବିଲକୁଲ ବିଲକୁଲ ଦେଖିଲେ ମାନେ ସେ ଡେଇଁବେ। ତାଙ୍କୁ ମାନେ ଖୁଆଇଦେବା ମାନେ ବାଧ୍ୟରେ ବି ଗୋଟେ ଚାମଚ ଖୁଆଇ ଦେଇପାରିବୁନୁ। ତ ସକାଳର ନଜରଟା ଆମ ଚଢ଼େଇମାନେ ତାଙ୍କର ଖେଳୁଛନ୍ତି। ଆଉ ଶାଶୁ ମା ଏଠି ବସିକିରି ସକାଳୁ ତାଙ୍କର ଯୋଗାଡ଼ କଲେ, ରୋଷେଇବାସ କ'ଣ ହେବ କ'ଣ ନାହିଁ ସବୁ। ଦିଅ ମୋତେ କ'ଣ ପରିବାପତ୍ର ଦିଅ, ମୁଁ ସବୁ ବନେଇ ଦିଏ, ମାନେ କାଟି କୁଟି ଦେବୁ। ମାଉସୀ ଆମର କହିବେ, ଆମ ଆଡ଼େ କହନ୍ତି ବନେଇଦେବି ବୋଲି। ଯଦି କାହାର ନାଁ ତାଙ୍କର ପଡ଼ୁଥିବ ସେ କହିବେ ବନେଇ ଦିଏ। ତ ସବୁ ଯାହା ଯାହା ମାନେ ଆମର ରୋଷେଇ ପଡ଼ିଥିଲା ତାଙ୍କୁ ସବୁ ଆମେ ଧରିଦେଲୁ, ବର୍ଷାର ମୋର ଧରିଦେଲୁ। ଆଉ ସେପଟେ ତାଙ୍କ ବୋହୂରାଣୀ ଶାଶୁ ମା ଏଠି କାମରେ ଲାଗିଛନ୍ତି, ଧନିଆ ପତ୍ର ବାଛିବା, ଶାଗ ବାଛିବା, ପିଆଜ ଛଡ଼େଇବା, ରସୁଣ ଛଡ଼େଇବା, ଆଉ ଯାହା କଲରା ଫଲରା ସବୁ ଯାହା କ'ଣ ରୋଷେଇ ଆମର ହେଲା ସବୁ ସେ କାଟି କୁଟିକି ରେଡ଼ି କରିଥିଲେ ପରିବା। ଆଉ ବୋହୂରାଣୀ ତାଙ୍କର ଶୋଇଛନ୍ତି। ଟାଇମ୍ ହେଲାଣି କେତେ ମୁଁ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ ଘଣ୍ଟାରେ। ତ ଆକ୍ଚୁଆଲି କହିବାକୁ ଗଲେ ଚିନୁର ଶାଶୁ ହେଉଛନ୍ତି ବହୁତ ମାନେ ନିର୍ମାୟା, ତାଙ୍କ ମନରେ କିଛି ଛନ୍ଦ କପଟ ନଥାଏ। ଏଇଠି ଦେଖନ୍ତୁ, ବାଜିଲାଣି 10:30 ଖଣ୍ଡେ ବାଜିଲାଣି। ଚିନୁ ନାନୀ ବୋହୂରାଣୀ ତାଙ୍କର ଶୋଇଛନ୍ତି, ମା ପୁଅ ଦୁଇ ଜଣ ଶୋଇଛନ୍ତି। ଆମେ ସମସ୍ତେ ଗାଧେଇ ପାଧେଇ ସାରିଲୁଣୁ, କେବଳ ଏକ୍ସେପ୍ଟ କୁହୁ ଗାଧେଇନି। ବାକି ଆମେ ସମସ୍ତେ ଗାଧେଇ ପାଧେଇକି ରୋଷେଇବାସ କରିବାକୁ ରେଡ଼ି ହେଲୁ, କାରଣ ଇଏ ତା ଚିନୁ ହଜବେଣ୍ଡ କହିଥିଲେ ଆଜି ଜଲ୍ଦି ଆସିବେ ଖାଇବାକୁ ବୋଲି। ତ ଦେଖେଇଲି ନା, ଶାଶୁରାଣୀ ଏଠି ତାଙ୍କର କାମରେ ଲାଗିଛନ୍ତି, ବୋହୂ ରାଣୀ ଦେଖନ୍ତୁ କେମିତି ଆରାମ କରୁଛନ୍ତି।
ତ ଜାଣିଥିବେ, ବେବି ଥିଲେ, ବେବି ଆସିଲେ ତ କେମିତି ଶୋଇ ହୁଏନି ରାତିରେ। ସେ ଯାହା ବି ହଉ, ଟ୍ରିପିକାଲ ଶାଶୁଙ୍କ ହାବୁଡ଼ରେ ପଡ଼ିଗଲେ ବୋହୂ ରାଣୀ ରାତିଆ ନିଦ୍ରା ହଉ କି ଯାହା ହଉ, ବାଧ୍ୟ ଉଠିକିରି କାମ କରିବାକୁ, ରୋଷେଇବାସ କରିବାକୁ। ବଟ୍ ଚିନୁ ଶାଶୁ ମାନେ ମାଉସୀ ବିଲକୁଲ ବିଲକୁଲ ବି ସେମିତି ନୁହନ୍ତି। ମୁଁ ତାଙ୍କୁ ଯେତିକି ଚିହ୍ନିଛି, ତାଙ୍କ ମନରେ କିଛି ଛନ୍ଦ କପଟ ନଥାଏ, ମାନେ ନଥାଏ କି ଆସେନି। ବଟ୍ ଯେତିକି ଡିଷ୍ଟର୍ବାନ୍ସ ହେଇଥିଲା, ତ ସେମିତି ସେ କେବେ ବି କଡ଼ାକିରି ଆଜି ଯାଏଁ ବି କହିନାହାନ୍ତି ଚିନୁକୁ। ସ୍ପେସିଆଲି ତାଙ୍କ ସାନ ବୋହୂକୁ କେବେ ବି ସେ କଡ଼ା କଥା କୁହନ୍ତିନି କେବେ। ମୁଁ କେବେ ବି ଜାଣିନି କି ଚିନୁ କେବେ ବି କହିନି ଯେ ମୋ ଶାଶୁ ଆଜି ଶାଶୁ ଏମିତି କହିଛନ୍ତି। ବଟ୍ ଯେତିକି ବି ଯଦି ବି ପଦେ ଅଧେ କେବେ କହିଥିବେ, ଖାସ୍ ଜଣେ ଦୁଇ ଜଣ ଲୋକଙ୍କ ପାଇଁ, ଆପଣମାନେ ଜାଣିଥିବେ। ମୁଁ ଆଉ ବେଶୀ କ'ଣ କହିବି? ମାନେ ସେଇମାନେ ରାତି ଦିନ ରାତି ଦିନ ଲଗେଇକିରି ଏମିତି କିଛି କାଣ୍ଡ କରେଇଥିଲେ, ଯାହାଫଳରେ ମାନେ ତାଙ୍କ ଶାଶୁଙ୍କ ମନରେ ଯେଉଁ ଲୋକ କିଛି କହିବା କଥା ନୁହଁ, ସିଏ ବି କିଛି ଗୋଟେ ତାଳ ଧରିଥିଲେ। ସେମିତି ବି କିଛି କହିନାହାନ୍ତି, ଫିର୍ ବି ସେ କିଛି ନ କହିବା ଲୋକ। ଆଉ ଏଠି ମୁଁ ବିରି ଚାଉଳ ପୁରା ଧୋଇକି ରେଡ଼ି କରିଦେଉଛି। ଆଉ ରୁଟି କରି କରି ନା ମୋର ହାଲତ ମାନେ ବିଗିଡ଼ି ଗଲାଣି। ଅଟା ଚକଟ, 20-25 ପଟ ରୁଟି କର। ରାତିରେ ପ୍ରାୟ ସମସ୍ତେ ଖାଉଛୁ, ପୁଣି ସକାଳକୁ ଖାଉଛୁ। ଦିନେ ଅଧେ ସିନା ଅଲଗା ଜଳଖିଆ ବନଉଛି, ନାଇଁ ତ ମାନେ ମୁଁ ସବୁବେଳେ ବନଉଛି। ତ ଯେମିତି କହିଲି ମାଉସୀଙ୍କ କଥା, ମାଉସୀ ମାନେ ତାଙ୍କ କଥା ଆହୁରି କେବେ କହିବି। ସେ କେବେ ବି ତାଙ୍କ ମନରେ ଏଗୁଡ଼ା ଆସେନି, ନାଇଁ ମୋ ବୋହୂ ଶୋଇଛି, ମୁଁ କାହିଁ ଶୋଇଲା, ମୁଁ ଏଠି କାମ କଲି, ସେମିତି ନା ବର୍ଷା ମା ମନରେ କିଛି ସେମିତି କେବେ ଆସେନି।
ମା ସେଦିନ ପଚାରିଥିଲା, ଆଉ ସାନ ଉଠିଲାଇଁ, ଖାଇଲାଇଁ?
ହଁ, ସେ ସବୁବେଳେ ଗାଁକୁ ଗଲେ ବି ନା ଚିନୁକୁ କହିବେ, ଶୋଇପଡ଼ ଶୋଇପଡ଼, ତୁ ଶୋଇପଡ଼ ଆଉ ଟିକେ ହେଲା।
ସେ ସମସ୍ତେ ଉଠିବେ 6ଟା, ସାନ ଉଠିବେ 8ଟାରେ।
ହଁ, ସେ ଗାଁରେ ଗଲେ ବି 8ଟାରେ। ମାନେ ମାଉସୀ ବହୁତ ବହୁତ ଭଲ ଲୋକ। ବଟ୍ ଯେତିକି ଯାହା ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ବି କିଛି ବି କହିଥିବେ, ଯଦି ତାଙ୍କ ମନରେ ଆସିଥିବ, ପୁଅକୁ କହିଥିବେ କି ବୋହୂ କହିଥିବେ, ବଟ୍ କିଛି ଜଣେ ଦୁଇ ଜଣ ଲୋକ ଏମିତି କିଛି ବାଜେ କଥା ତାଙ୍କ ମୁଣ୍ଡରେ ପୁରାନ୍ତି କହିବା ପାଇଁ। ବଟ୍ ସେ କେବେ ବି ସେମିତି ଟ୍ରିପିକାଲ ଶାଶୁ ଭଳିଆ ଟ୍ରିପିକାଲ ଟୋଟାଲି ତ ତାଙ୍କ ମନରେ ଏଗୁଡ଼ା ସବୁ ନାହିଁ, ମୋ ବୋଉ କାହିଁ ଶୋଇଛି, ମୁଁ ଏଠି କାମ କରୁଛି କି କ'ଣ କରୁଛି, କିଛି ବି କହିବେନି। ଓଲଟି ପଚାରିବେ, ଖାଇଲୁଣି କି ନାହିଁ, ସବୁ ଏମିତି ପଚାରିବେ। ତ ଚାଲନ୍ତୁ, ହଁ, ଏଠି ମୁଁ ଆଉ କହିବା ତାଙ୍କ କଥା କହିବା ଭିତରେ ଏଠି ଭୁଲି ଯାଇଛି ମୁଁ। ସନ୍ଧ୍ୟା ହେଇଗଲାଣି, କାମ ଫାମ ସାରିକିରି, ଅଫିସ୍ କାମ ସାରି ପଳେଇ ଆସିଛି ଏଇଠି ସୁନାଧନ ଦୋକାନକୁ। ଏଇଠି ଦେଖନ୍ତୁ, ମାମୁଁ ଘର ବି ପଚାରିବେ କି, ମାମୁଁ ଘର ବି ରେଡ଼ି ହେଇଗଲେଣି। ହେଉଛି ମାନେ କ'ଣ ରେଡ଼ି ହେଲେଣି ଏକୋଇଶିଆ ପାଇଁ। ତ କ'ଣ ଦେଖିବା ଏକୋଇଶିଆ ପାଇଁ କ'ଣ ହେଇପାରୁଛି। ତ ବାପା ହେରିକା କ'ଣ ନା ତାଙ୍କର ଫୋନ୍ପେରେ ପଠେଇ ଦେଇଛନ୍ତି ପଇସା ପତ୍ର ସବୁ, ଯାହା ଏକୋଇଶିଆ ପାଇଁ ଯାହା ଦରକାର, ମାନେ ମାମୁଁଘର ତରଫରୁ ବାପାଙ୍କ ସଖ୍ୟ ଅନୁସାରେ, ବାପାଙ୍କର ମାନେ କାପାସିଟି ଅନୁସାରେ ଯାହା ଯେତିକି ଦେଇପାରିବେ, ଆଉ ଫୋନ୍ପେରେ ସବୁ ମୋ ପାଖକୁ ପଠେଇଛନ୍ତି। ଆଉ କଲା ଲୋକ ହେଉଛି ମୁଁ। ମୁଁ ହିଁ ମୋ ବାପା ବୋଉଙ୍କ ବରାଦରେ। ମୁଁ ତ ମନକୁ ମନ ମୁଁ ଜାଣିନି କିଛି, ଏଇଆ ଦିଆ ହୁଏ କି ସେଇଆ ଦିଆ ହୁଏ, ମୁଁ ତ କିଛି ଜଣା ନାହିଁ ନା। ତେଣୁକରି ସେମାନଙ୍କ ବରାଦରେ ହିଁ ମୋତେ ସବୁ କରିବାକୁ ପଡ଼ୁଛି। ତ ସେ ଯାହା ଯେଉଁ ଯେମିତି କହିଛନ୍ତି, ଏଇଟା ଏତିକି ଯାହା ବଜେଟ୍ ଯାହା ସବୁ ମୋତେ ବାପା ବୋଉ ଫୋନ୍ କରି ପ୍ରାୟ ଟାଇମ୍ ମୋତେ ବତାଉଛନ୍ତି। ମୁଁ ସେଇ ଅନୁସାରେ ଯେଉଁ ଚାଲିଛି। ତ ମାମୁଁ ଘର ଭାବିନଥିଲୁ ଆଉ ଗୋଟେ ଛୁଆ ଆସିବ, ପୁଣି ମାମୁଁ ଘର ଗୋଟେ ଖର୍ଚ୍ଚ ପଡ଼ିବ, ଏଇଟା ମାଇଣ୍ଡରେ ନଥିଲା। ବଟ୍ ଦେଖନ୍ତୁ, ଆସିଗଲା ଛୁଆ, ଆସିଗଲା, ମାମୁଁ ଘର ବି ଖର୍ଚ୍ଚ ପଡ଼ିଗଲା। ଆଉ କ'ଣ କରିବା ଦେଖିବା, ଆଉ ଯାହାହେଲେ ବି ତ ମାମୁଁ ଘର ତାଙ୍କର କର୍ତ୍ତବ୍ୟ କରିବେ ନା। ତ ଚାଲନ୍ତୁ, ଏଠି ମୁଁ ସିଧା ପଳେଇ ଆସିଛି କେଉଁଠିକି କହିଲେ, କେଉଁ ଏରିଆ, ଅଶୋକ ନଗର ରାଜମହଲ ଛକ। ସେଇଠି ଯେଉଁ ଗଳିରେ ସବୁ ବନାରସ ବିୟୁଟି ସାଇଡ଼୍ ଗଳିରେ ସବୁ ବହୁତ ଜୁଏଲାରୀ ଦୋକାନ ଗୁଡ଼ା ଅଛି। ମୁଁ ସେଇଠିକି ପଳେଇ ଆସିଛି। ଦୁଇ ତିନିଟା ଦୋକାନ ବୁଲିକିରି ଦେଖିବି, ଆମ ବଜେଟ୍ରେ ଯାହା ମିଳିବା କଥା ମିଳିବ। ବଟ୍ ମୋତେ ସେପଟେ ନା କିଛି ବି ପସନ୍ଦ ହେଲାନି। ମୋତେ ପୁଣି ମୁଁ ଫେରି ଆସିଲି, ଆନନ୍ଦ ଜୁଏଲରକୁ ପଳେଇ ଆସିଲି। ବଟ୍ ମୁଁ ଆଉ ଏକା ତ ତାଙ୍କର ଟିକେ ମାନେ ସେଠି ଟିକେ ରେଷ୍ଟ୍ରିକ୍ସନ୍ ଭିଡ଼ିଓ ଫିଡ଼ିଓ କରିବା, ତ ମୋତେ ଆଉ ଭିଡ଼ିଓ କରିବା ପସିବଲ୍ ହେଲାନି। ଫିର୍ ବି ଆମେ ଯାହା ଆଣିଛୁ, ନିଶ୍ଚିତ ତ ଆପଣମାନଙ୍କୁ ଚିନୁ ଦେଖେଇଦେବ ମାମୁଁ ଘରୁ କ'ଣ ଆସିଛି କ'ଣ ନାହିଁ। କେତେ ସୁନ୍ଦର ସୁନ୍ଦର କୁନି କୁନି ମୁଦି ଗୁଡ଼ା ଦେଖିଲେ ମୋତେ ଭାରି ଭାରି ଖୁସି ଲାଗେ। ତ ଆଉ କୁହୁ ବେଳକୁ ଦିଆ ହେଇଥିଲା ସେମିତି ମାମୁଁ ଘରୁ ଚେନ୍, ଆଉ ମୁଁ ଦେଇଥିଲି ପର୍ସନାଲି ଗୋଟେ ମୁଦି। ଆଉ ପିହୁ ବେଳକୁ ବି ସେଇଆ ଦିଆ ହେଇଥିଲା। ଆଉ ଆ ବେଳକୁ ବି ଦେଖିବା କ'ଣ ହେଉଛି। ଏ ତ କିଛି ବଜେଟ୍ ନଥିଲା, ଅଚାନକ 11 ବର୍ଷ ପରେ ବେବି ଆସିଛି, ବଜେଟ୍ ଫଜେଟ୍ ଆମର ଏବେ କିଛି ନାହିଁ। ସେତେବେଳେ ହଁ, ସେତେବେଳେ କ'ଣ, ସେତେବେଳେ ବି ସୁନା ରେଟ୍ ବି କମ୍ ଥିଲା। ଏବେ ତ ସୁନା ରେଟ୍ କେତେ, 53,000 ନା କେତେ କ'ଣ, ହଁ, 53,000 ଥିଲା।
ସେତେବେଳେ ସୁନା ରେଟ୍ କେତେ ଥିଲା? 30-35 ହଜାର ଭିତରେ କି କ'ଣ ଏମିତି ମୋତେ ଲାଗୁଛି, ମୋତେ ମନେ ପଡ଼ୁନି, 11-12 ବର୍ଷ ତଳର କଥା। ତ ଚାଲନ୍ତୁ, ଆପଣମାନେ କ'ଣ କେଉଁଟା, ମୁଁ ଖାଲି ସେ କୁନି କୁନି ମୁଦି ଗୁଡ଼ାକୁ ବହୁତ ଦେଖୁଛି। ତାପରେ ମୋତେ ଯିବାର ଅଛି ପୁଣି ଝିଅ ଜ୍ୱାଇଁଙ୍କ ପାଇଁ, ବାପା ବରାଦ କରିଛନ୍ତି, ଝିଅ ଜ୍ୱାଇଁ ଆଉ କୁନି ପୁଅ ପାଇଁ ଡ୍ରେସ୍ ପଟା ସବୁ ଆସିବ, ଚିନୁ ପାଇଁ ଶାଢ଼ୀ ଆସିବ। ତ ମୁଁ କହିଲି ସିଧା ପଳେଇବି ତାରିଣୀ ବସ୍ତ୍ରାଳୟ ପଳେଇବି, ସେଠି ମୋତେ ଠିକ୍ ମାନେ ପସନ୍ଦର ମିଳିଯିବ। ଆଉ ସୋରୁମ୍ ଗଲେ କିଏ ମାଗିବ ଏଇଟା ଦେଖାଅ, ସେଇଟା ଦେଖାଅ। ମୁଁ ସେଇଠି ତାରିଣୀ ବସ୍ତ୍ରାଳୟରେ କ'ଣ କି ପଡ଼ିଥିବ ଶାଢ଼ୀ ଗୁଡ଼ା ସବୁ ଗଦା ହେଇଥିବ, ନିଜ ପସନ୍ଦରେ ଯାହା ବାଛିଦେବ। ତ ମୋତେ ସେଇଟା ହିଁ ଠିକ୍ ଲାଗିବ। ଚିନୁ ପାଇଁ ଗୋଟେ ଶାଢ଼ୀ ଆଣିବି, ତାପରେ ହେଉଛି ଚାଇଲ୍ଡ କେୟାର ଯିବି ଆପରେ। ହଁ, ଚାଇଲ୍ଡ କେୟାର ଯିବି, ମାନେ ପ୍ଲାନ୍ କରି ଏଇଆ ଆସିଛି, ଦେଖାଯାଉ କ'ଣ ହେବ। ଆଉ ଏ ଯାଏ ମୁଁ ସୁନା କିଣିନି। ମୁଁ ଫେରିଲା ବେଳେ ଯିବି ଆନନ୍ଦ ଜୁଏଲାରୀ ଯିବି ବୋଲି ମାଇଣ୍ଡ ମେକଅପ୍ କଲି, କାରଣ ମୋତେ ଏପଟେ ସେମିତି କିଛି ପସନ୍ଦ ହେଲାନି। ତ ଚାଲନ୍ତୁ ତାରିଣୀ ବସ୍ତ୍ରାଳୟ ଯିବା, ଶାଢ଼ୀ ଫାଢ଼ୀ ଟିକେ ଦେଖିବା। ସେଠି ତ ସବୁବେଳେ ସବୁବେଳେ ଦେଖିବେ ଭିଡ଼ ହେଇଥିବ। କୁଆଡ଼ୁ କୁଆଡ଼ୁ ଓଡ଼ିଶା ଭିତରୁ ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଲୋକ ଆସିକିରି ସବୁ କିଣାକିଣି କରୁଛନ୍ତି। ଖାସ୍ ମାନେ ଭେରାଇଟି, ବହୁତ ସାରା ଭେରାଇଟି ଗଦା ହେଇଛି ନା, ଲୋକ ଯାଇ ସୋରୁମ୍କୁ ମାଗିବେ, ଭାଇ ଏଇଟା ଦେଖାନ୍ତୁ, ଭାଇ ସେଇଟା ଦେଖାନ୍ତୁ, ଏଇଟା ମାନେ ଭଲ ଲାଗିବନି। ତ ଗଦା ହେଲେ ଲୋକ ନିଜ ମନ ପସନ୍ଦରେ ଦେଖିବେ। ସବୁ ବି ବହୁତ ସାରା ଭେରାଇଟି ବି ରହୁଛି। ତ ଚାଲନ୍ତୁ ଦେଖିବା। ମୁଁ ବଟ୍ ଯାଇଥିବି ଯେତେବେଳେ ଅନ୍ୟ ଗାଁ, ମାନେ ଏମିତି ଯାଇଥିବି ଧର ବୁଲିବାକୁ, କିଛି ଆଣିବାର ନଥିବ, ମୋତେ ସବୁ ଶାଢ଼ୀ ଭଲ ଲାଗିବ। ଯଦି ଆଣିବାକୁ ଥିବ, ମୁଁ କିଛି ବି ଜାଣିପାରିବିନି କ'ଣ ନେବି ବୋଲି। ଖଣ୍ଡେ ଶାଢ଼ୀ ଆଣିବାକୁ ଯାଇଛି, ସେଇଥିରେ ମୋର ଚାଲିଗଲା, 2 ଘଣ୍ଟା ଲାଗିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗୁଛି ମୋତେ କହିବେ। ବହୁତ ଭିଡ଼ ଭିତରେ ମୁଁ ବି ଏକା ଅଛି, ସୁଟିଂ କର ଆଉ ଆଡ଼େ ନିଜେ ବାଛ ଶାଢ଼ୀ ପଟା, ସାଙ୍ଗରେ ଫୋନ୍ ମାନେ କ୍ୟାରି କରିବା ଭାରି ମୁସ୍କିଲ। ଦେଖନ୍ତୁ, ଏମିତି ଲୋକ ଶାଢ଼ୀ ଗଦା ହେଇଥିବ, ଥାକ ଲଗା ହେଇଥିବ, ଲୋକ ତାଙ୍କର ନିଜେ ବାଛିବେ। ତ ମୁଁ ଯାଇ ଫାଷ୍ଟ ସେ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀକୁ ମୋତେ ଦେଖିଦେଲେ ମନଟା ତାକୁ ମୁଁ ଧରିଦେବି ସିଓର। ମୁଁ କହିଲି ନାଇଁ, ଏଇଟା ପିନ୍ଧି ପିନ୍ଧି ସମସ୍ତେ ଠିଆ ହେଇଗଲେ। ଏଇଟା ଚିନୁ ପାଇଁ ଦେଖୁନଥିଲି, ଏଇଟା ମାଉସୀଙ୍କ ପାଇଁ ଦେଖୁଥିଲି, ଚିନୁ ଶାଶୁଙ୍କ ପାଇଁ ଦେଖୁଥିଲି। ବଟ୍ ମୁଁ କହିଲି ଏମିତି ସେ କେତେ ପିନ୍ଧିଲେଣି, ଆଉ କ'ଣ ଆଉ ସେଇ ସେଇ ନେବି। ତ ଦେଖନ୍ତୁ, ଆଉ ବ୍ଲାକ୍ ଦେଖିଲେ ମାନେ ମୁଁ ବ୍ଲାକ୍କୁ ପୁରା, ବ୍ଲାକ୍, ରେଡ଼୍, ୟେଲୋ ଏ ତିନିଟା ଆଉ କଲର୍ ଦେଖିଲେ ମାନେ ମୁଁ ଆଉ ସମ୍ଭାଳି ରହିପାରିବିନି। ବହୁତ ବହୁତ କନଫ୍ୟୁଜ୍ ହେଇଗଲି, କ'ଣ ମୁଁ ନେବି, କେଉଁ ଶାଢ଼ୀ ନେବି। ତାପରେ ସେ ନିଜେ ଯାଇଥାନ୍ତା କି ସାଙ୍ଗରେ ଚିନୁ ଯାଇଥାନ୍ତା, ତାର ନିଜ ପସନ୍ଦରେ ନିଜେ ସେ ଆଣିଥାନ୍ତା। ଜଣେ ବାଛିକି ଆଣିବ ଭାରି, ସେ କହିବ ଏମିତିଆ କଲର୍ ନଥିଲା, ସେମିତିଆ କଲର୍ ନଥିଲା, ଏମିତି ବର୍ଡ଼ର ହେଇନଥାନ୍ତା, ସେମିତି ହେଇନଥାନ୍ତା। କାହା ପାଇଁ ବାଛିବାକୁ ହେଲେ ମାନେ ମୁଣ୍ଡ ଖରାପ। ନାଇଁ, ସତ ନା ନାଇଁ କହିଲେ ଆପଣମାନଙ୍କୁ ସେମିତି ଲାଗେନି? ନିଜ ପାଇଁ ଯାଇଥିବ ଅଲଗା କଥା, ଆଉ କାହା ପାଇଁ ବାଛିଲା ମାନେ ମୁଣ୍ଡ ଗରମ। ଆଉ ଚାଲନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗିଲା ତା ଭିତରେ ଦେଖନ୍ତୁ। ଆଉ ଘରକୁ ଆସିଲା ପରେ ତ ସିଓର ଦେଖେଇବି ମୁଁ, ନହେଲେ ବି ଚିନୁ ତ ଦେଖେଇବ କ'ଣ କ'ଣ ଆସିଛି ଏକୋଇଶିଆରେ ମାମୁଁଘର ତରଫରୁ। ମାମୁଁଘର ତରଫରୁ କ'ଣ କ'ଣ ଆସିଛି। ଏଇଟା ଗୋଟେ ନୂଆ ଡିଜାଇନ୍ ଶାଢ଼ୀ, ମୋତେ ଏଇ କମ୍ବିନେସନ୍ ବହୁତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି? ଦେଖିଲେ, ଏଇଟା ନେବା ନା କେଉଁଟା ନେବା ଆଉ କହିବେ ମୋତେ। ତାର କ୍ୟାଟଲଗ୍ ଫଟୋଟା ଦେଖି ମୋତେ ବହୁତ ଭଲ ଲାଗୁଥିଲା। ଏଇଟା ବି ଚେକ୍ ଚେକ୍ ଜରି ହେଇଛି। ଏଇଟା ଗୋଟେ ରେଡ଼୍ରେ ୟେଲୋ ବ୍ରାଉନ୍ ବର୍ଡ଼ର, ଆଉ ଗୋଟେ ପିଙ୍କରେ ବ୍ଲୁ ବର୍ଡ଼ର, ଆଉ ଗୋଟେ ଗ୍ରୀନ୍ରେ ରେଡ଼୍ ବର୍ଡ଼ର, ବହୁତ ଭଲ ହେଇଛି। ଏପଟେ ତାଙ୍କର ରହିଗଲା ଅଲଗା ଯେଉଁ ଫ୍ୟାନ୍ସି ଟାଇପ୍ର ଶାଢ଼ୀ ଆଉ କିଡ୍ ସେକ୍ସନ୍ ନା କ'ଣ ଏମିତି ସବୁ ବୋଧେ। ଏଇପଟେ ମୋର କିଛି ନଥିଲା କାମ, ମୁଁ ଟିକେ ଖାଲି ପଳେଇ ଆସିଲି ବୁଲିବାକୁ, କ'ଣ ଅଛି କ'ଣ ନାହିଁ। ହଁ, ବ୍ଲାଉଜ୍ ମ୍ୟାଚିଂ ମାଗୁଥିଲି, ଦେଖିଲା ବେଳକୁ ଏଇଟା ତାଙ୍କ ବ୍ଲାଉଜ୍ କାଉଣ୍ଟର ନୁହଁ, ସେ କହିଲେ ତଳକୁ ଯାଆନ୍ତୁ। ଆଉ ଏଇ ଡ୍ରେସ୍ ଗୁଡ଼ା ନା ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ପୁଅକୁ ଆମର ହେବନି, ନିହାତି ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ନହେଲେ ହେବନି। ତ ଏଠି ମୋର କାମ ସରିଲା। ଏବେ ଚାଲନ୍ତୁ ମୁଁ ଯିବି, କୁଆଡ଼େ ଯିବି? ଚାଇଲ୍ଡ କେୟାର ଯିବି। ଆଉ ସେ ବାହାରେ ଆଇଲାଣି ନା, ଏତେ ଚୁଡ଼ି ଫୁଡ଼ି ଦୋକାନ ସବୁ ମାନେ ହଁ, ଷ୍ଟେସନାରୀ ଦୋକାନ ଗୁଡ଼ା ଖୋଲି ଯାଇଛି ନା, ଦେଖିଲେ ଖାଲି ଲୋଭ ହେବ। ତ ଯିବି ନା ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିବି। ଚାଇଲ୍ଡ କେୟାର ଆପଣମାନେ ଜାଣିଥିବେ, ଖାରବେଳ ନଗର, ହଁ ଠିକ୍ ଅରୁନ୍ଧତୀ ଜୁଏଲର, ତା ପାଖରେ ରିଲାଏନ୍ସ ଜୁଏଲର, ତା ପାଖ ସାଇଡ଼୍ଟା। ଏଇଠି ଦେଖିଦେବି ପୁଅର ଟିକେ ଯେଉଁ ସୋରିଷ ଫୁଲ ଆଣିବାର ବି ଥିଲା। ଆଉ କ'ଣ ତା ଡ୍ରେସ୍, ହଁ, ଏଇ ଯେଉଁ ମାନେ ପୁଅର ଯେଉଁ ଗୋଡ଼ରେ ପାଦରେ ଲଗେଇବ ବୁଟି, ମିଟେନ୍ସ, ଏଗୁଡ଼ା ସବୁ ଆଉ କେଉଁଠି ବାହାରେ ମିଳୁନି। ମାନେ ମୋତେ ଆଇଡ଼ିଆ ନାହିଁ ଭୁବନେଶ୍ୱରରେ ଏଇ ବର୍ନ ବେବିଙ୍କ ଜିନିଷ କିଏ ରଖୁଛନ୍ତି, ଆଉ କିଏ ରଖୁଛନ୍ତି। ଚାଇଲ୍ଡ କେୟାର ଛାଡ଼ିକି ଆଉ କିଏ ରଖୁଛନ୍ତି ମୋର ବି ଆଇଡ଼ିଆ ନାହିଁ। କାରଣ ଯେଉଁଠିକି ଯାଉଛି ଗୋଟେ ଜିନିଷ ମିଳିଲା, ଗୋଟେ ଗୋଟେ ଜିନିଷ ମିଳୁନି। ବଟ୍ ଚାଇଲ୍ଡ କେୟାରରେ ବହୁତ ବହୁତ ଜିନିଷ ଅଛି। ତାଙ୍କ ଝୁଲା ଫୁଲାଠୁ ଆରମ୍ଭ କରିକିରି ସବୁ ଟାଇପ୍ର, ମାନେ କିଡ଼୍ସ ବର୍ନ ବେବିଠୁ ଆରମ୍ଭ କରିକିରି 8-10 ବର୍ଷ ଛୁଆଙ୍କ ଯାହା ଯାହା, 8-10 କ'ଣ, ମାନେ ଏଇ ଯେଉଁ 4-5 ବର୍ଷ ପିଲା ଖେଳିବେ କି କ'ଣ କରିବେ, ସବୁ ଟାଇପ୍ର ଆଇଟମ୍ ଅଛି। ବଟ୍ ଟିକେ ପ୍ରାଇସ୍ ହାଇ ରୁହେ। ବଟ୍ ମିଳେନି ବି ଆଉ କେଉଁ ଜିନିଷ, ଆଉ କେଉଁଠି ଗୋଟେ ମିଳେନି ଠିକ୍ସେ। ତ ମୋର ଯାହା ଯାହା ଦରକାର ଥିଲା ପୁଅ ପାଇଁ ମୋର ଏଇଠି ହେଇଗଲା, ମା ପୁଅଙ୍କର ହେଇଗଲା। ଏବେ ବାପାର କିଣା ହେବ। ବାପାର ମୁଁ ପ୍ୟାଣ୍ଟ ଲୋନ୍ରୁ କିଣିଦେବି। ତ ଚାଲନ୍ତୁ ଯିବା ଘରକୁ। ଭୋକ ଜୋର ହେଲାଣି। ସନ୍ଧ୍ୟାବେଳଠୁ ମୋର ଚାଲିଛି ବୁଲା ଚାଲିଛି, ଏଠି ଯା ସେଠିକି, ସେଠି ଯା ଏଠିକି, ସୁନା ଦୋକାନ ଦୁଇ ତିନିଟା ବୁଲ, ପୁଣି ସିଆଡ଼କୁ ଆସିଲି। ଏପଟେ ମୁଁ ଆସିକିରି ଯିବି, ଏଥର ଯିବି ଆନନ୍ଦ ଜୁଏଲାରୀ କାମ। ଏଇ ସାଇଡ଼୍ରେ ବି ରିଲାଏନ୍ସ ଜୁଏଲ୍ ଥିଲା, ବଟ୍ ଗଲି ଯେ ସେଠି ମୋତେ ଭଲ ଲାଗିଲାନି। ସେଠି ଏକୋଇଶିଆଙ୍କର ମାନେ ରଖିନାହାନ୍ତି, ରଖିଛନ୍ତି ଯେ ବହୁତ ପୁରା ମାନେ କ'ଣ କହିଲେ ବହୁତ ବହୁତ ୱେଟ୍ର ରଖିଛନ୍ତି, ଯେଉଁଟାକି ଆମ ବଜେଟ୍ର ବାହାରେ। ଆମେ ତ ଆମ ହିସାବରେ ଦେବୁ ନା। ତ ଘରକୁ ମୁଁ ପଳେଇ ଆସିଲି ସବୁ କାମ ସାରିକିରି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night. ବହୁତ ବହୁତ ଥକା ଲାଗିଲାଣି। ପୁଅକୁ ଆଜି ମୁଁ ମାଲିସ କରିନି, ମାଲିସ କରିବି ଯାଉଛି। Bye bye, see you next vlog, take care friends.